ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲାଠିପଡ଼ାର ପ୍ରୋଜେକ୍ଟ, ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ଆଣିକି ଆସିଛନ୍ତି, Plastic thread making machine for clean environment। ପରିବେଶ ସ୍ୱଚ୍ଛତା ଉପରେ ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ଆଣିକି ଆସିଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝିବା, ଏହା କରିବା ଦ୍ୱାରା ଆମର କ'ଣ କ'ଣ ଏଥିରୁ ଭଲ କାର୍ଯ୍ୟ ହୋଇପାରିବ ଏବଂ ପରିବେଶ ଉପରେ କ'ଣ ମେସେଜ୍ ଆସୁଛି। ମୁଁ ପ୍ରଥମେ ସ୍ୱାଗତ କରିବି। କ'ଣ କହିବେ, ଏ ଯେଉଁ କ୍ଲିନ୍ ଏନଭାୟରମେଣ୍ଟ ଉପରେ ସୁନ୍ଦର ପ୍ରୋଜେକ୍ଟ ଗୋଟେ ଆଣିକି ଆସିଛନ୍ତି ଏବଂ ପ୍ଲାଷ୍ଟିକକୁ ଆମେ କିଭଳି ଭାବରେ ପୁଣି ରିୟୁଜ୍ ବା ରିସାଇକେଲ୍ କରିପାରିବା, ତା ଉପରେ କ'ଣ କହିବେ?
ଭାରତ ଏକ ଜନବହୁଳ ରାଷ୍ଟ୍ର। ଭାରତରେ ପ୍ରତ୍ୟେକ ଘରେ ସମସ୍ତ ଲୋକମାନେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଭଳି ଜିନିଷକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ଆବର୍ଜନା ସୃଷ୍ଟି ହେଉଛି ଏବଂ ଆବର୍ଜନା ସୃଷ୍ଟି ହେବା ଫଳରେ ପରିବେଶ ପ୍ରଦୂଷିତ ହେଉଛି ଏବଂ ଜଳ ମଧ୍ୟ ପ୍ରଦୂଷଣ ହେଉଛି। ଏହି ପରିବେଶ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣକୁ ରୋକିବା ପାଇଁ ମୋର ଏକ ଛୋଟ ପ୍ରୟାସ। ମୋ ପ୍ରକଳ୍ପର ନାମ ହେଉଛି Plastic thread machine making for clean environment। ଏହି ମେସିନ୍ ସାହାଯ୍ୟରେ ଉଦାହରଣ ଯେପରି ଚିରାକନା ଲୁଗା, ନଡ଼ିଆ କତା, ପ୍ଲାଷ୍ଟିକ୍ ଏବଂ ସିମେଣ୍ଟ ବସ୍ତା, ସେଇଥିରୁ ବ୍ୟବହାର କରି ଚିରାକନା ଲୁଗାରୁ ଆମେ ପାପୋଛ ତିଆରି କରିବା। ସିମେଣ୍ଟ ବସ୍ତାରୁ ଆମେ ଯେଉଁ ଦଉଡ଼ିଟିଏ ତିଆରି କରିପାରିବା, ଯାହା କୃଷି କାର୍ଯ୍ୟରେ ବ୍ୟବହୃତ ହେବ। ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଥିରେ ବିଦ୍ୟୁତ ସଂରକ୍ଷଣ ହୋଇପାରିବ ଏବଂ ଶାରୀରିକ ବ୍ୟାୟାମ ମଧ୍ୟ ହୋଇପାରିବ ଏବଂ ମିଶନ ଆମ ଓଡ଼ିଶା ସରକାର କରିଥିବା ମିଶନ ଶକ୍ତିର ମଧ୍ୟ ଉନ୍ନତି ହୋଇପାରିବ। ଯେଉଁ ମାଆମାନେ ଘରୁ ବାହାରି ଯାଇପାରୁନାହାନ୍ତି, ସେମାନେ ଏହି ମେସିନ୍ ସାହାଯ୍ୟରେ ନିଜର ବ୍ୟବସାୟ ବଢ଼ାଇ ପାରିବେ। ଯେଉଁ ଲୋକମାନେ ଆମ ରାଜ୍ୟରେ କୌଣସି କାମ ପାଇପାରୁନାହାନ୍ତି, ସେମାନେ ଏହି ମେସିନ୍କୁ ନିଜର ବ୍ୟବସାୟ ଭାବି ନିଜର ବ୍ୟବସାୟକୁ ବୃଦ୍ଧି କରାଇ ପାରିବେ। ଏହି ମେସିନ୍ ସାହାଯ୍ୟରେ ମଧ୍ୟ ଆମେ ନିଜ ଓଡ଼ିଶାର ଉନ୍ନତି କରିପାରିବା। ଆମେ ଗଢ଼ିବୁ ନୂଆ ଓଡ଼ିଶା। ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ସେ ଆମକୁ ବୁଝାଉଥିଲେ ମଧ୍ୟ ମିଶନ ଶକ୍ତିକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, ମିଶନ ଶକ୍ତିର ମାଆମାନେ ଘରେ ବସି କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ପୁରୁଷମାନେ ମଧ୍ୟ କିଭଳି ଭାବରେ ନିଜର କର୍ମସଂସ୍ଥାନ ପାଇପାରିବେ, ସେ ଉପରେ ସୁନ୍ଦର ଗୋଟିଏ ଇନିସିଏଟିଭ୍ ଆଣିକି ଆସିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ପ୍ରୋଜେକ୍ଟ କିଭଳି ଭାବରେ ବ୍ଲକ ଲେବୁଲରୁ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଲେବୁଲକୁ ସିଲେକ୍ସନ୍ ହେବ। Thank you.